ହ୍ୟାଲୋ ଏଭ୍ରିୱାନ୍, ଦଶମ ଶ୍ରେଣୀ ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଗତ ଦୁଇଟା ଭିଡ଼ିଓରେ ମୁଁ ଆପଣମାନଙ୍କୁ 60ଟା MCQ ଦେଇଥିଲି ସାହିତ୍ୟର। ଆଜି ଆମେ 61 ନମ୍ବରରୁ ଆମେ ପୁରା 96 ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସନ୍ କରିବା। ଏଇ ନମ୍ବର ଗୁଡ଼ାକ ଆପଣ ଦେଖିକି ଯାଆନ୍ତୁ ଆଉ ନିଶ୍ଚିତ ଭାବରେ ପରୀକ୍ଷାରେ ଆପଣଙ୍କର ଏଇଥିରୁ ଆସିଥିବ ହିଁ ଆସିଥିବ। ମାନେ 50ଟା MCQ କୋଶ୍ଚିନ୍ରୁ ପାଖାପାଖି ଆପଣ 40ରୁ 45ଟା MCQ ନିଶ୍ଚିତ ଭାବରେ ପାଇବେ। ମୁଁ ଯେତିକି କୋଶ୍ଚିନ୍ ଦେବି ତାକୁ ଦେଖିକି ଯାଆନ୍ତୁ। ଯଦି ବିଶ୍ୱାସ ହେଉନି, ଆପଣ ପରୀକ୍ଷାରୁ ଫେରିଲା ପରେ ଏଇ ଭିଡ଼ିଓ ଗୁଡ଼ାକୁ ଦେଖିବେ ଆଉ କେତେ ପଡ଼ିଥିଲା ମୋତେ କମେଣ୍ଟ କରିବେ। ଓକେ, ତ ଷ୍ଟାର୍ଟ କରିବା ଆମର 61 ନମ୍ବର କୋଶ୍ଚିନ୍। ଆଗରୁ ମଧ୍ୟ ଦୁଇଟା ଭିଡ଼ିଓରେ ଆମେ 30 30 60ଟା କୋଶ୍ଚିନ୍ ଡିସ୍କସନ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓ ବିଗ୍ ଡ୍ରିମ୍ସ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଇଠି ମୁଁ ରଖିଦେଇଛି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା 2024, ସେଇଠିକି ସର୍ଚ୍ଚ କଲେ ଆପଣ ପାଇଯିବେ। ଏବେ ଦେଖିବା ଆମର 61 ନମ୍ବର କୋଶ୍ଚିନ୍କୁ। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲା? ଆମ ଆନ୍ସର୍ ହେଉଛି ଦକ୍ଷିଣେଶ୍ୱର। ତାପରେ 62 ନମ୍ବର, ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଶ୍ରୀରାମକୃଷ୍ଣ କ'ଣ ହୋଇଥିଲେ? ଆମ ଆନ୍ସର୍ ହେଉଛି ଅପସନ୍ ଗ, ଧାତ୍ରୀ ହୋଇଥିଲେ। ତାପରେ 63 ନମ୍ବରକୁ ଦେଖିବା। ନରେନଙ୍କର କେଉଁ ବ୍ୟାକୁଳତା ଠାକୁରଙ୍କୁ ଜଣାଥିଲା? ୟାର ଆନ୍ସର୍ ହେଉଛି ଅପସନ୍ ଘ, ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇଁ ବ୍ୟାକୁଳତା, ଏଇଟା ଠାକୁରଙ୍କୁ ଜଣାଥିଲା। ତାପରେ 64 ନମ୍ବର ଦେଖିବା। ନରେନ କ'ଣ ଚାହାନ୍ତି ବୋଲି ରାମକୃଷ୍ଣଙ୍କୁ କହିଥିଲେ? ଆନ୍ସର୍ ହେଲା ସମାଧିରେ ଲୀନ ହୋଇଯିବାକୁ। ତାପରେ 65 ନମ୍ବର, ଭାରତୀୟ ଦର୍ଶନରେ କାହାର ସେବା ହିଁ ଈଶ୍ୱରଙ୍କ ସେବା? କାହାର? ମନୁଷ୍ୟର ସେବା ହିଁ ଈଶ୍ୱରଙ୍କ ସେବା। ତାପରେ 66 ନମ୍ବରକୁ ଦେଖିବା। କେଉଁ ଛଳନାର ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଇଛି? ଆମର ଆନ୍ସର୍ ହେଉଛି ରାଜନୈତିକ, ଅପସନ୍ ଗ। ତାପରେ 67 ନମ୍ବର, ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀରାମକୃଷ୍ଣ ନରେନଙ୍କ ହାତରେ କେଉଁମାନଙ୍କୁ ସମର୍ପି ଦେଇଥିଲେ? ଆମର ଆନ୍ସର୍ ହେଲା ତରୁଣ ଶିଷ୍ୟମାନଙ୍କୁ ସମର୍ପି ଦେଇଥିଲେ। ଏବେ ଆମେ 68 ନମ୍ବର କ୍ୱେଶ୍ଚିନ୍ ଦେଖିବା। କାହାର କଲ୍ୟାଣ ସାଧନ କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଇଥିଲେ? ଜଗତର। ତାପରେ 69 ନମ୍ବର, ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର କିଏ? ଆମର ଆନ୍ସର୍ ହେଉଛି ଅପସନ୍ କ, ଶ୍ରୀରାମକୃଷ୍ଣଙ୍କର ସନ୍ନ୍ୟାସୀ ଶିଷ୍ୟ। ତାପରେ 70, ବରାହନଗରଠାରେ ତାଙ୍କ ପୁରୁଣା କୋଠାକୁ କିଏ ଶ୍ରୀରାମକୃଷ୍ଣଙ୍କର ଯୁବକ ଶିଷ୍ୟମାନଙ୍କୁ ଛାଡ଼ି ଦେଇଥିଲେ? ଆମର ଆନ୍ସର୍ ହେଉଛି 70 ନମ୍ବରର ଅପସନ୍ ଗ, ସୁରେଶ ଚନ୍ଦ୍ର ମିତ୍ର ଛାଡ଼ି ଦେଇଥିଲେ। ତାପରେ ଏବେ 71 ନମ୍ବର ଦେଖିବା। ନବୀନ ସନ୍ନ୍ୟାସୀଗଣ ମାସ ମାସ ଧରି କ'ଣ ଲଗାଇ ଭାତ ଖାଇଛନ୍ତି? ଆମର ଆନ୍ସର୍ ହେଉଛି ଅପସନ୍ ଘ, କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ। ତାପରେ 72, ତରୁଣ ସନ୍ନ୍ୟାସୀମାନେ ଠାକୁରଙ୍କର କେଉଁ ଭାବ ଯୋଗୁଁ ଏକାଠି ହୋଇଥିଲେ? ଆମର ଆନ୍ସର୍ ହେଉଛି ଆଦର୍ଶ ଓ ପ୍ରେମ ଭାବ ଯୋଗୁଁ ଏକାଠି ହୋଇଥିଲେ। ତାପରେ ଆମେ 73 ନମ୍ବର ଦେଖିବା ଆମର। କାହାର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁଭାଇଙ୍କ ସହିତ ଆଣ୍ଟପୁର ଯାଇଥିଲେ? ଆମର ଆନ୍ସର୍ ହେଲା ବାବୁ ରାମଙ୍କ ମାଙ୍କର। ତାପରେ ପରବର୍ତ୍ତୀ ନମ୍ବର ଆମର 74, ଆଣ୍ଟପୁରଠାରେ ଦିନେ ରାତିରେ ନରେନ୍ଦ୍ରନାଥ ଭାବବିହ୍ୱଳ ହୋଇ କାହା କଥା କହିବାକୁ ଲାଗିଥିଲେ? ଆମର ଆନ୍ସର୍ ହେଉଛି ଯୀଶୁଙ୍କର କଥା କହିବାକୁ ଲାଗିଥିଲେ। ତାପରେ ଆମର ପରବର୍ତ୍ତୀ ନମ୍ବର 75କୁ ଦେଖିବା। ଶ୍ରୀରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ? 16 ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ। ତାପରେ 76 ନମ୍ବର, କିଏ ଏକୁଟିଆ ବରାହନଗର ମଠକୁ ଜଗି ରହିଥିଲେ? ଆନ୍ସର୍ ହେଲା ସ୍ୱାମୀ ରାମକୃଷ୍ଣାନନ୍ଦ। ପରବର୍ତ୍ତୀ ନମ୍ବର ଦେଖିବା 77, କେବେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଥିଲେ? ଆନ୍ସର୍ ହେଲା ଆମର 1886ରେ ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ। ତାପରେ 78, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟର ନାମ କ'ଣ? ଆନ୍ସର୍ ହେଲା ଶରତ ଚନ୍ଦ୍ର ଗୁପ୍ତ। ତାପରେ ଆମର 79 ନମ୍ବରକୁ ଦେଖିବା। ଶ୍ରୀ ଶରତ ଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ? ଆନ୍ସର୍ ହେଉଛି ସଦାନନ୍ଦ। ତାପରେ 80 ନମ୍ବରକୁ ଦେଖିବା। ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ଗାଜିପୁରଠାରେ ସାକ୍ଷାତ ହୋଇଥିଲା। 81, ବିବେକାନନ୍ଦ ଦ୍ୱିତୀୟବାର ଭ୍ରମଣରେ ବାହାରି କେଉଁଠିକି ଯାଇଥିଲେ?
ହରିଦ୍ୱାର ଠିକି ଯାଇଥିଲେ। ତାପରେ 82କୁ ଦେଖିବା। ଭିତରେ ରହିଥିବା ପ୍ରଚଣ୍ଡ ଶକ୍ତି ବିବେକାନନ୍ଦଙ୍କୁ ସର୍ବଦା ଅସ୍ଥିର କରିଥିଲା କାହିଁକି? ଆନ୍ସର ହେଲା ନିଗମ ପଥ ନ ପାଇବାରୁ, ଅପସନ୍ ଗ। ତାପରେ 83, ବିବେକାନନ୍ଦଙ୍କ ହୃଦୟ ବିଚଳିତ ହୋଇଥିଲା କାହିଁକି? ଆନ୍ସର ହେଲା ଅପସନ୍ ଘ, ଭୋକିଲା ଲୋକଙ୍କ ଦୁଃଖ ଆଖିରେ ଦେଖିବାରୁ। ତାପରେ 84, ଆଦିବାସୀ ବସ୍ତିରେ କେଉଁମାନଙ୍କ ଅତିଥି ହେଲାବେଳେ ବିବେକାନନ୍ଦ ସେମାନେ ଦିନକୁ ମୁଠାଏ ଭାତ ପାଉନଥିବା ଦେଖିଥିଲେ? ଆନ୍ସର ହେଲା ସାନ୍ତାଳ। ତାପରେ 85, ରାଜପୁତନାରେ ବିବେକାନନ୍ଦ କେଉଁ ମହାରାଜାଙ୍କ ଆତିଥ୍ୟ ଗ୍ରହଣ କରିଥିଲେ? ଆମ ଆନ୍ସର ହେଉଛି ଖେତେରୀ ରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ। ତାପରେ 86, କେଉଁ ରାଜାଙ୍କ ସମ୍ବର୍ଦ୍ଧନା ଉତ୍ସବରେ ବାଇଜୀ ମୀରା ଭଜନ ଗାଇଥିଲେ? କେଉଁ ରାଜା? ଆମର ଖେତେରୀ ରାଜାଙ୍କ ସମ୍ବର୍ଦ୍ଧନା ଉତ୍ସବରେ ବାଇଜୀ ମୀରା ଭଜନ ଗାଇଥିଲେ। ତାପରେ 87 ନମ୍ବର, ଦେଶର ଅଗଣିତ ଭୋକିଲା ମଣିଷଙ୍କୁ ଦେଖି ବିବେକାନନ୍ଦ କେଉଁ ନୂତନ ଜ୍ଞାନ ପାଇଥିଲେ? ଆମର ଆନ୍ସର ହେଉଛି ଅପସନ୍ ଘ, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଏଇ ନୂତନ ଜ୍ଞାନ ସିଏ ପାଇଥିଲେ। ତାପରେ ଆମର 88 ନମ୍ବରକୁ ଦେଖିବା। ବିବେକାନନ୍ଦ କାହାକୁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ସ୍ଥିର କରିଥିଲେ? ଆମର ଆନ୍ସର ହେଉଛି ଦରିଦ୍ର ନାରାୟଣଙ୍କ ସେବା ହେଉଛି ସନ୍ନ୍ୟାସୀର ବ୍ରତ, ଯଥାର୍ଥ ବ୍ରତ ବୋଲି ସ୍ଥିର କରିଥିଲେ। ତାପରେ 89 ନମ୍ବର, କାହାକୁ ପ୍ରବଳ ପ୍ରତାପୀ ଓ ଅଜେୟ ଦାନବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ଆନ୍ସର ହେଉଛି ଦାରିଦ୍ର୍ୟ। ତାପରେ 90 ନମ୍ବରକୁ ଦେଖିବା। ବିବେକାନନ୍ଦ ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ଆନ୍ସର ହେଉଛି ଅପସନ୍ ଗ, ବରାହନଗର ଠାରୁ ହୋଇଥିଲା। ଏବେ ଆମର 91 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଗଙ୍ଗାକୂଳକୁ ଯିବା ବାଟରେ ପଣ୍ଡିତମାନେ ସ୍ୱାମୀଜୀଙ୍କ ଚକ୍ଷୁରେ କ'ଣ ଥିବା କୁହାକୁହି ହେଉଥିବା ଶ୍ରଦ୍ଧାନନ୍ଦ ଶୁଣିଥିଲେ? ଆନ୍ସର ହେଲା ମୋହିନୀ ଶକ୍ତି। ତାପରେ 92, କାହାକୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ? ମଣିଷକୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ତାପରେ 93, ସାର୍ ୱୟାଦିଆର ବାହାଦୁର କେଉଁ ରାଜ୍ୟର ମହାରାଜା ଥିଲେ? ଆମର ଆନ୍ସର ହେଉଛି ଅପସନ୍ ଖ, ମହୀଶୂର। ତାପରେ 94, ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ସୀମାନ୍ତରେ ଅବସ୍ଥିତ? ଦକ୍ଷିଣ ସୀମାନ୍ତରେ ଅବସ୍ଥିତ। ପରବର୍ତ୍ତୀ ନମ୍ବର 95, ଭାରତର ଶେଷ ଭୂଖଣ୍ଡ ରୂପେ ମୁଣ୍ଡ ଟେକିଥିବା ସମୁଦ୍ର ମଧ୍ୟସ୍ଥ ପାହାଡ଼କୁ ବିବେକାନନ୍ଦ କିପରି ଯାଇଥିଲେ? କେମିତି ଯାଇଥିଲେ? ପହଁରି ପହଁରି ଯାଇଥିଲେ। ତାପରେ 96 ନମ୍ବରକୁ ଦେଖିବା। ଦରିଆ ପାରି ଯିବାକୁ ପଡ଼ିବ ବୋଲି ବିବେକାନନ୍ଦ କେଉଁଠାରେ ସ୍ଥିର କରିଥିଲେ? ଆନ୍ସର ହେଉଛି କନ୍ୟାକୁମାରୀ ଠାରେ ସ୍ଥିର କରିଥିଲେ। ତ ପିଲାମାନେ, ବର୍ତ୍ତମାନ 96 ନମ୍ବରକୁ, ମାନେ ତିନିଟା ଭିଡ଼ିଓରେ ଆମେ 96 ନମ୍ବର ପର୍ଯ୍ୟନ୍ତ ଆମେ ଡିସ୍କସନ୍ କଲେ। ଆଉ ଯେତିକି ଅଛି ମୁଁ ସକାଳ ସୁଦ୍ଧା ଆପଣମାନଙ୍କ ପାଖକୁ ଭିଡ଼ିଓ ପଠାଇଦେବି। ଆଉ ଏଇ କୋଶ୍ଚିନ୍ରୁ ନିଶ୍ଚିତ ଭାବରେ ଆପଣ ସବୁଗୁଡ଼ାକ କୋଶ୍ଚିନ୍, ସବୁଗୁଡ଼ାକ ମାନେ ଆପଣଙ୍କର ଟୋଟାଲ୍ 50ଟା କୋଶ୍ଚିନ୍ରୁ ନିଶ୍ଚିତ ଭାବରେ 40ରୁ 45ଟା ପର୍ଯ୍ୟନ୍ତ କୋଶ୍ଚିନ୍ ଆପଣଙ୍କୁ ଏଇଥିରୁ ମିଳିଯିବ। ଏ ଗ୍ୟାରେଣ୍ଟି ସହିତ ମୁଁ ଏ ଭିଡ଼ିଓ ଶେଷ କରିବି। ଆଉ ଯେଉଁମାନେ ଏଇଟା ବିଶ୍ୱାସ କରୁନାହାନ୍ତି, ପରୀକ୍ଷାରୁ ଫେରିଲା ପରେ ହିଁ ସେମାନେ ଜାଣିପାରିବେ। ତ ସେ ପର୍ଯ୍ୟନ୍ତ ଆମେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବା, ଏ ଭିଡ଼ିଓକୁ ମଧ୍ୟ ଆମେ ସେୟାର କରିବା, ନିଜେ ଦେଖିବା ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବା। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।